ପ୍ରଚାର ମଇଦାନରେ କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଟିକେଟ୍ ମିଳିବା ପରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠ ଛକରୁ ଆରମ୍ଭ କରିଛନ୍ତି ପ୍ରଚାର। ମାଙ୍କ ପୀଠରେ ପହଞ୍ଚିବା ପରେ କଟକ ସଦର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଓ ଶତାଧିକ ସମର୍ଥକ ତାଙ୍କୁ ଶୋଭାଯାତ୍ରାରେ ମନ୍ଦିରକୁ ପୂଜା ପାଇଁ ନେଇଥିଲେ। ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ହିଁ ବିଜୟର ମାପକାଠି ହେବ ବୋଲି କହିଛନ୍ତି ସଂତୃପ୍ତ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଏଥର ପ୍ରଥମ ଥର ପାଇଁ ମା ଢାକୁଳେଇଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଏ ଅଞ୍ଚଳର ଯେତେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ମା ମାନେ, ମାଉସୀମାନେ, ସମସ୍ତଙ୍କ ସାଙ୍ଗେ ଭେଟିବାକୁ ଆସିଥିଲି। ତେଣୁ ଏଥିରେ ମୁଁ ରେସ୍ପନ୍ସର କଥା କହୁନଥିଲି, କିନ୍ତୁ ଏ ଯେଉଁ ଉତ୍ସାହ ଆନନ୍ଦ ଦେଖିଲା ମୁଁ ଦେଖିଲି, ସେଥିରେ ମୋତେ ବହୁତ ପ୍ରେରଣା ଦେଲା ଓ ମୋର ଆଶା ଏବଂ ବିଶ୍ୱାସ ଯେ ଚନ୍ଦ୍ରସାରଥୀ ବାବୁଙ୍କୁ ଏବଂ ମୋତେ ବିଜୟୀ କରିବାରେ ଡବଲ ସଂଖ୍ୟାରେ ସମସ୍ତେ ମୋହର ମାରିବାରେ ଆମର ମା ମାଉସୀମାନେ ଏବଂ ଦଳର ସମସ୍ତ କର୍ମୀମାନେ ବହୁ କଷ୍ଟ କରିବେ ଏବଂ ନବୀନ ବାବୁ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ବହୁ ମତରେ ବିଜୟୀ ହେଇ ଓଡ଼ିଶାରେ ଆସିବ ଏବଂ ବହୁ ସାଂସଦଙ୍କୁ ମୁଁ ଆଶା କରେ 21ରୁ 21 ସାଂସଦଙ୍କୁ ଦିଲ୍ଲୀ ଏଠାରୁ ପଠାଇବ।
ନିର୍ଦ୍ଦିଷ୍ଟ ଏଜେଣ୍ଡା କହିବାକୁ ଗଲେ ଅନେକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରରେ କାମ ଚାଲିଛି। ଆହୁରି ବହୁତ କିଛି କାମ ବାକି ଅଛି। ତେଣୁକରି ଅନେକ ଅଧୁରା କାମକୁ ପୂରଣ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ଏଇଟା ଗୋଟେ ଯୁବକମାନଙ୍କ ପାଇଁ କି ସ୍ପେଶାଲ ସେଥିରେ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଓଡ଼ିଶାରେ ସ୍ୱତନ୍ତ୍ର କୃଷି ବଜେଟ୍ ଆସିଛି, ମହିଳାମାନଙ୍କ ପାଇଁ ବଜେଟ୍ ଆସିଛି, ଏଥର ଯୁବକମାନଙ୍କ ପାଇଁ ପ୍ରାଧାନ୍ୟ ଦିଆଯିବ। ତେଣୁକରି ସେ ବିଷୟରେ ଆମେ କାମ କରିବୁ।